ଗୋଲାପ, ପଣା ଓ ଚକୋଲେଟ ଦେଇ କଳିଙ୍ଗ ସମାଜ ସେବା ସଂଗଠନ ପକ୍ଷରୁ ପଥଯାତ୍ରୀ ଓ ଜନସାଧାରଣଙ୍କୁ କଲେ ସଚେତନ। ଅସହ୍ୟ ଗୁଳୁଗୁଳି ଓ ଖରା ତାତିରେ ଜନସାଧାରଣ ଓ ପଥଯାତ୍ରୀଙ୍କୁ ସୁରକ୍ଷିତ ସଚେତନ କରିବା ପାଇଁ ଆଗେଇ ଆସିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଅନ୍ୟତମ ସାମାଜିକ ସଂଗଠନ କଳିଙ୍ଗ ସମାଜ ସେବା ଅନୁଷ୍ଠାନ। ଶୀତଦିନେ ରାସ୍ତା କଡ଼ର ଅସହାୟଙ୍କୁ କମ୍ବଳ ବଣ୍ଟନ ଠାରୁ ଆରମ୍ଭ କରି ଅସହାୟ ଲୋକ, ଅଗ୍ନି ବିପନ୍ନ, ଗରିବ ଦୁରାରୋଗୀଙ୍କୁ ସହାୟତା ପ୍ରଦାନ କରିଆସୁଥିବା ଏହି ଅନୁଷ୍ଠାନ ଏବେ କୁଆଁପାଳ ନିକଟସ୍ଥ ବିରୂପା ନଦୀ ପୋଲ ରାସ୍ତା ନିକଟରେ ଅସ୍ଥାୟୀ ଜଳଛତ୍ର ସ୍ଥାପନ କରି ସାଧାରଣ ବାଟୋଇଙ୍କ ତୃଷାର୍ତ୍ତ ମେଣ୍ଟାଇବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏହି ଅବସରରେ ଉଦ୍ଘାଟକ ଭାବେ ମାହାଙ୍ଗା ଥାନା ଆଇଆଇସି ରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଜଳଛତ୍ରକୁ ଉଦ୍ଘାଟନ କରିଛନ୍ତି। ଏଥିସହ କରୋନା ସଚେତନତା, ସଡ଼କ ସୁରକ୍ଷା ସହିତ ମାସ୍କ ବଣ୍ଟନ କରି ସଚେତନଶୀଳ ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ ଦେଇ ସ୍ୱାଗତ କରାଯାଇଛି। ଏଭଳି ସମାଜ ସେବା କାର୍ଯ୍ୟରେ ମାହାଙ୍ଗା ଥାନା ଆଇଆଇସି ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ପଣା, ଫୁଲ ବାଣ୍ଟି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ସେବା ସଂଗଠନର ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀ, ସଭାପତି ରାଜେଶ କୁମାର ପଲ୍ଲାଇ, ପ୍ରଦ୍ୟୁମ୍ନ ସାମନ୍ତରାୟ, ସୁଶାନ୍ତ ଦାସ, ପଙ୍କଜ ବଳ, ସୁରେଶ ଭଞ୍ଜ, ନରେନ୍ଦ୍ର ବେହେରା, ପଦ୍ମିନୀ କିନ୍ନର, ସଞ୍ଜୟ ପଣ୍ଡା, ଲକ୍ଷ୍ମୀଧର ସାମଲ, ବିକ୍ରମ ନାୟକଙ୍କ ସମେତ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଅବସରରେ ସଂଗଠନର ବରିଷ୍ଠ ସଭ୍ୟ ତଥା ଶିକ୍ଷକ ସୁରେନ୍ଦ୍ର ଭଞ୍ଜଙ୍କୁ ସମାଜସେବା କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ମୁଖ୍ୟ ଅତିଥି ଆଇଆଇସି ପ୍ରଧାନ ଓ ସମ୍ମାନିତ ଅତିଥି ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀ ମାନସ ଦଳାଇ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି।
ଆଜି ଦେଖିକିରି ବହୁତ ଖୁସି ବି ଲାଗୁଛି। ଏ କଳିଙ୍ଗ ସେବା ସଂଗଠନ ତରଫରୁ ଇଏ ଯେଉଁ ଲୋକ ସଚେତନ କରାଉଛନ୍ତି, ଏ ଲୋକ ସଚେତନ ସମସ୍ତେ ଜାଗ୍ରତ ହେଲେ ଭଲ ହୁଅନ୍ତା। ଏ ଅନୁଷ୍ଠାନଟାକୁ ଦେଖିକିରି ଭାରି ଖୁସି ଲାଗୁଛି। ଅନୁରୋଧ କରୁଛୁ ସମସ୍ତଙ୍କୁ, ଏ କାର୍ଯ୍ୟକ୍ରମଟାକୁ ଉତ୍ସାହିତ ସହ ପାଳନ କରିବା ଭଲ ହେବ।
ଏଇ ଯେଉଁ କାର୍ଯ୍ୟକ୍ରମ ଜଳଛତ୍ର ଏବଂ ସଚେତନତା କରୁଛନ୍ତି, ଯେଉଁ ରାସ୍ତା ସଚେତନରେ ଯେଉଁ ମାସ୍କ, ହେଲମେଟ୍ ନାହିଁ, ଏ ବାବଦରେ ଆପଣଙ୍କର ଅନୁଷ୍ଠାନ ପକ୍ଷରୁ କ'ଣ ମତାମତ?
ଜୟ ଜଗନ୍ନାଥ। କଳିଙ୍ଗ ସମାଜସେବୀ ସଂଗଠନ ଆଜି ଆସି ପହଞ୍ଚି କୋଟପଦା ଛକରେ। ଏଠାରେ ଆସି ପହଞ୍ଚି ଲୋକମାନଙ୍କୁ ସଚେତନ କରୁଛି ଯେ କି ହେଲମେଟ୍ ପିନ୍ଧନ୍ତୁ, ନିଜ ସୁରକ୍ଷିତରେ ରୁହନ୍ତୁ। ଆଉ କରୋନା ମହାମାରୀ ଯେଉଁ ବିପଦ ଆଜି ଆଣିଛି ଆମ ଓଡ଼ିଶାକୁ ଆଉ ସାରା ବିଶ୍ୱକୁ, ତା ପାଇଁ ଆମେ ସମସ୍ତେ ମାସ୍କ ବ୍ୟବହାର କରିବା। ଆଉ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆଉ ସଂଗଠନ ସମସ୍ତେ ସଭ୍ୟ ଆଉ ଯେଉଁମାନେ ବି ପରଦା ପଛରେ ରହି ଆମକୁ ଆଜି ଉତ୍ସାହିତ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ସମାଜସେବା ପକ୍ଷରୁ ଏଇ ଯେଉଁ ସମାଜସେବା କାର୍ଯ୍ୟକ୍ରମ, ଯେଉଁ ଜଳଛତ୍ର ଆୟୋଜନ କରାଯାଇଛି ଏବଂ ରାସ୍ତାରେ ଯେଉଁ ଯାଉଛନ୍ତି ପଥଚାରୀମାନେ ଯାଉଛନ୍ତି, ଯେଉଁମାନେ କି ସଚେତନ ନାହାନ୍ତି, କିଭଳି ଭାବରେ ରାସ୍ତାରେ ନିୟମ ପାଳନ କରିକିନି ଯିବା ସୁରକ୍ଷିତ ରହିବା ପାଇଁ, ଏଥିନେଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କ'ଣ କହିବେ ଆପଣ?
ଖରାଦିନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ପ୍ରଚୁର ଖରା ହେଉଛି ଏବଂ ଲଙ୍ଗ ରୁଟ୍ରେ ଯେଉଁମାନେ ଆସୁଛନ୍ତି ପଥଚାରୀ, ସେମାନଙ୍କ ପାଇଁ ରାସ୍ତାରେ ମଧ୍ୟ ପାଣିର ସୁବିଧା ଏତେଟା ନାହିଁ। ତେଣୁ କଳିଙ୍ଗ ସମାଜ ସେବା ସଂଗଠନ ପକ୍ଷରୁ ଗୋଟେ ଜଳଛତ୍ର ଆୟୋଜନ କରାହେଇଛି। ସେଥିପାଇଁ କଳିଙ୍ଗ ସମାଜ ସଂଗଠନ ପକ୍ଷରୁ ଯେଉଁ ମେମ୍ବରମାନେ ଅଛନ୍ତି ଏବଂ ତାଙ୍କର ସଭାପତି ଏବଂ ଯେଉଁମାନେ ଆୟୋଜକ ଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ବାଦେ ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେଠି ସଚେତନ କରାଯାଉଛି। ଯେଉଁମାନେ ହେଲମେଟ୍ ଲଗେଇ ନାହାନ୍ତି ଏବଂ ମାସ୍କ ଲଗେଇ ନାହାନ୍ତି, ସେମାନଙ୍କୁ ମଧ୍ୟ ସେମାନେ ସଚେତନ କରୁଛନ୍ତି, ଯେଉଁଟାକି ଗୋଟେ ନିଆରା କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ପରିବେଶରେ କରୋନାର ସଂକ୍ରମଣ ମାତ୍ରା ବହୁତ ଅଧିକ ଭାବରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଲୋକମାନଙ୍କୁ ଯେତେ ସଚେତନ କରାଗଲେ ବି ସେମାନେ ସଚେତନ ରହୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି କି ସାମାଜିକ ଦୂରତା ଯେଉଁଭଳିଆ ଗ୍ରହଣ କରୁନାହାନ୍ତି। ଏଥିନେଇ କ'ଣ ସେମାନଙ୍କୁ ସନ୍ଦେଶ ଦେବେ?
ସେମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମେ ମଧ୍ୟ ଆସିଛୁ। ଆଜି ଆମେ କୁଆଁପାଳ ବଜାରରେ ସବୁ ଦୋକାନ ଏବଂ ଦୋକାନ ଦୋକାନ ବୁଲିକି ଯେଉଁମାନେ ସବୁ ଆସିଛନ୍ତି ମାର୍କେଟିଂ କରିବା ପାଇଁ, ସେମାନଙ୍କୁ ଆମେ ସଚେତନ କରିବୁ ଏବଂ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ଫାଇନ୍ କାଟିବ, ଯେଉଁମାନେ ଭାୟୋଲେସନ୍ କରୁଛନ୍ତି ସେମାନଙ୍କୁ ପ୍ରତି ଫାଇନ୍ କଟାଯିବ, ସେଇଟା ମଧ୍ୟ ଆମେ କରିବୁ।
ବର୍ତ୍ତମାନ ଆଜି ବି ଆମେ ଏଠି ଦେଖୁଥିଲୁ, ସମାଜସେବା ସଂଗଠନ ପକ୍ଷରୁ କିଛି ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ବି ସମ୍ବର୍ଦ୍ଧନା, ଫୁଲ ଏବଂ ଚକୋଲେଟ୍ ଦେଇକିନି ସମ୍ବର୍ଦ୍ଧନା କରାଯାଉଥିଲେ। କାର୍ଯ୍ୟକ୍ରମ କ'ଣ?
ସେଟାକୁ ଆମେ ଉତ୍ସାହିତ କରିବା, ଯେମିତି ସମସ୍ତେ ହେଲମେଟ୍ ଲଗେଇବେ ଏବଂ ମାସ୍କ ଲଗେଇବେ। ଏଟାକୁ ଆମେ ଉତ୍ସାହିତ କରିବା ପାଇଁ ଏଟା ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଉଛି।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚ।
ଯାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।